ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏଇ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ଆଜି ଆମେ ଜୁନ୍ ମାସର ପ୍ରଥମ ସପ୍ତାହର ଆମର ମାସିକ ପାଠ୍ୟଖସଡ଼ା ଅନୁଯାୟୀ ଲେସନ୍ ପ୍ଲାନ୍ ଆରମ୍ଭ କରିବା। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଏଫ୍ଏଲ୍ଏନ୍ ଲେସନ୍ ପ୍ଲାନ୍ ଲେଖିବା ଜୁନ୍ ମାସ ପ୍ରଥମ ସପ୍ତାହର। 21/6/2024 ଶୁକ୍ରବାର, ଜୁନ୍ ମାସ ପ୍ରଥମ ସପ୍ତାହ, ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ରହିଛି ଘର। ପ୍ରଥମ ପିରିୟଡ଼ ଆମର 6ଟାରୁ 8ଟା ଆମର ନ୍ୟାସନାଲ୍ ଯୋଗ ଡେ ପାଳନ କରିବା। ତା ସହିତ ଆମେ ଡିଜି ୱାନ୍ର ପରିଷ୍କାର ପରିଚ୍ଛନ୍ନତା, ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଶିକ୍ଷାର୍ଥୀମାନଙ୍କର ନଖ, କେଶ, ପୋଷାକ ପରିଷ୍କାର ଅଛି କି ନାହିଁ ନିରୀକ୍ଷଣ କରିବି। ତା ସହିତ ଯୋଗ ଦିବସ ପାଳନ କରିବା, ବିଭିନ୍ନ ପ୍ରକାର ଯୋଗ କରିବା। ଏଥିପାଇଁ ଟିଏଲ୍ଏମ୍ ରହିଛି ପାନିଆ, ନେଲ୍ କଟର। ଦ୍ୱିତୀୟ ପିରିୟଡ଼ 8ଟାରୁ 8ଟା 30, ଚକା ଚକା ଭଉଁରୀ, HW 3.1, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, ପସନ୍ଦ ଏବଂ ନାପସନ୍ଦ ଆଧାରରେ ନିଜକୁ ଅନ୍ୟମାନଙ୍କୁ ବର୍ଣ୍ଣନା କରିବ। ପସନ୍ଦ ଏବଂ ନାପସନ୍ଦ ଆଧାରରେ ନିଜକୁ ଅନ୍ୟମାନଙ୍କୁ ବର୍ଣ୍ଣନା କରିପାରିବ। ଶିକ୍ଷଣ କାର୍ଯ୍ୟ 1, ଚକା ଚକା ଭଉଁରୀ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ଯୋଡ଼ିରେ କାର୍ଯ୍ୟ କରିବେ, ଯୋଡ଼ି ହୋଇ ବସିବେ। ପ୍ରଥମେ ନିଜ ନାମ କହିବେ, ପରେ ନିଜ ସାଙ୍ଗର ନାମ କହିବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ଘର ଚିତ୍ର। ସେଇ ଘର ଚିତ୍ରରେ ଆମେ ପିଲାମାନଙ୍କର ଡାକ ନାମ ସବୁ ଲଗାଇବା। 8ଟା 30ରୁ 9ଟା ନାମ ଲେଖ, ଡିଜି 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.1, ଶିକ୍ଷକ, ସାଙ୍ଗସାଥି, ବୟସ୍କ ବ୍ୟକ୍ତିମାନଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ଶିକ୍ଷକ, ସାଙ୍ଗସାଥି, ବୟସ୍କ ବ୍ୟକ୍ତିମାନଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିପାରିବ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଆସରେ ପିଲେ ଆସ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି କବିତା ଚାର୍ଟ। 9ରୁ 9ଟା 30 ଭୋଜନ ବିରତି। ତୃତୀୟ ପିରିୟଡ଼ 9ଟା 30ରୁ 10ଟା ମୋ ଘର କାର୍ଯ୍ୟଫର୍ଦ୍ଦ 1 ଓ 2 କରାଇବି। ଡିଜି 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.2, ପରିବେଶ ଉପଲବ୍ଧ ବସ୍ତୁର ନାମ କହିବ। ଘରେ ଦେଖୁଥିବା ବିଭିନ୍ନ ଜିନିଷର ନାମ କହିପାରିବ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଆସବାବପତ୍ର ଥିବା ଘରର ଚିତ୍ର ଦେଇ ନିମ୍ନ ପ୍ରଶ୍ନ ପଚାରିବି। ଘରେ କି କି ଜିନିଷ ସବୁ ଅଛି? କେଉଁ ଜିନିଷ ତୁମ ଘରେ ଅଛି? କେଉଁ ଜିନିଷ ତୁମ ଘରେ ନାହିଁ? ଏଇଭଳି ପ୍ରଶ୍ନ ପଚାରିବା। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ ପୁସ୍ତକର କାର୍ଯ୍ୟଫର୍ଦ୍ଦ 1 ଓ 2 କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଘରର ଆସବାବପତ୍ର ଥିବା ଘରର ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 30 କଳା ସୌନ୍ଦର୍ଯ୍ୟବୋଧର ବିକାଶ, ଗାର ଟାଣିବା, ଡିଜି 1, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପ୍ରକାର ଗାର ଟାଣିବା ପାଇଁ ସୂଚନା ଦେବି। ଏଇଭଳି ଆମେ ତେର୍ଛା ସିଧା ଗାର ଟାଣିବା ପାଇଁ କହିବା। ଏଥିପାଇଁ ଟିଏଲ୍ଏମ୍ ରହିଛି କାର୍ଯ୍ୟଫର୍ଦ୍ଦ। ଏଇଭଳି ଭାବରେ ଆମର 21/6/2024 ଶୁକ୍ରବାର ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ଟି ସରିଯାଇଛି। ଏବେ ଆମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଏଫ୍ଏଲ୍ଏନ୍ ଲେସନ୍ ପ୍ଲାନ୍ ଲେଖିବା। 21/6/2024 ଶୁକ୍ରବାର, ଦ୍ୱିତୀୟ ଶ୍ରେଣୀ ପ୍ରଥମ ସପ୍ତାହ, ଜୁନ୍ ମାସର 6ଟାରୁ 8ଟା ଇଣ୍ଟରନ୍ୟାସନାଲ୍ ଯୋଗ ଡେ, ଆମେ ବିଭିନ୍ନ ପ୍ରକାର ଯୋଗ କରାଇବା। ଦ୍ୱିତୀୟ ପିରିୟଡ଼ ମୌଖିକ ଭାଷାର ବିକାଶ, କବିତା ପୋଷ୍ଟର ଆ ଜହ୍ନମାମୁଁ, ECL 5.1, ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଆ ଜହ୍ନମାମୁଁ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି କବିତା ପୋଷ୍ଟର ଆ ଜହ୍ନମାମୁଁ। ତାପରେ ଆମର ଦ୍ୱିତୀୟ ପିରିୟଡ଼ ସେଟା ଗଲା। ତାପରେ ତୃତୀୟ ପିରିୟଡ଼ ଡିକୋଡ଼ିଂ ବା ଲିଖନ, 8ଟାରୁ 8ଟା 30, ଚିତ୍ର 6, ଚିତ୍ର ସମ୍ପୂର୍ଣ୍ଣ କର, ପାଠ୍ୟପୁସ୍ତକ ECL 5.1, ECL 5.4ର କ, ଚିତ୍ରଖଣ୍ଡ ଗୁଡ଼ିକୁ ଯୋଡ଼ି ଚିତ୍ର କରିବେ। ଚିତ୍ରଖଣ୍ଡ ଗୁଡ଼ିକୁ ଯୋଡ଼ି ଚିତ୍ର କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ଦଳରେ ହାତୀର ଖଣ୍ଡଚିତ୍ର ଦେଇ ଯୋଡ଼ିବା ପାଇଁ ନିର୍ଦ୍ଦେଶ ଦେବି। ଯୋଡ଼ି ସାରିବା ପରେ ଏହା କେଉଁ ପଶୁର ଚିତ୍ର ପଚାରିବି। ଆମେ ଏଥିପାଇଁ ଟିଏଲ୍ଏମ୍ ନେଇଛେ ହାତୀର ଖଣ୍ଡଚିତ୍ର। ଆପଣମାନେ ଅନ୍ୟ ପଶୁର ମଧ୍ୟ ଚିତ୍ର ନେଇପାରିବେ।
ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 1ର ଦିବସ 1 ଓ ଦିବସ 2ର କାର୍ଯ୍ୟ କରାଇବା। ତାପରେ ରହିଛି ଚତୁର୍ଥ ପିରିୟଡ଼ ପଠନ, 8ଟା 30ରୁ 9ଟା। ଆମର ଶିକ୍ଷଣ କାର୍ଯ୍ୟ 1 ରହିଛି ଚ ଟ ଅକ୍ଷର ଲାଗିଥିବା ଶବ୍ଦ ପଠନ କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଅକ୍ଷର କାର୍ଡ଼, ଚ ଆଉ ଟର ଶବ୍ଦ କାର୍ଡ଼ ଆଉ ଚ ଟ ଅକ୍ଷର କାର୍ଡ଼। 9ଟାରୁ 9ଟା 30 ଭୋଜନ ବିରତି। ପଞ୍ଚମ ପିରିୟଡ଼ ଗଣିତ, 9ଟା 30ରୁ 10ଟା 30। ପାଠ 1 ଚିତ୍ରକୁ ଚିହ୍ନିବା ଅଛି ଆମର ଏଇ ଜୁନ୍ ମାସରେ ପ୍ରଥମ ସପ୍ତାହରେ। IL 5.1 ଚିହ୍ନରୁ ସୂଚନା ପାଇବେ, ପାଦ ଚିହ୍ନରୁ ପଶୁପକ୍ଷୀଙ୍କୁ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ସକ୍ରିୟାତ୍ମକ କାର୍ଯ୍ୟ ରହିଛି ପୁସ୍ତକଗତ ଗଳ୍ପଟି କହିବି, ପରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 2 ରହିଛି ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 1 ଦିବସ 1 ଓ ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏଥିପାଇଁ TLM ରହିଛି ବଣରେ ରହୁଥିବା ପଶୁପକ୍ଷୀଙ୍କ ଚିତ୍ର। ଶିକ୍ଷଣ କାର୍ଯ୍ୟ 3 ରହିଛି ଗଣିତ ଖେଳ ପୁସ୍ତକର ଚିତ୍ରକୁ ଚିହ୍ନିବା ବିଷୟର ଅଭ୍ୟାସ କାର୍ଯ୍ୟର 1 ଠାରୁ 5 ନମ୍ବର କରାଇବି। ଆମେ ଆଗରୁ ମଧ୍ୟ କରେଇଛେ, ଯଦି କିଛି ପିଲା ରହିଯାଇଥାନ୍ତି, ସେମାନଙ୍କର କରେଇ ନେବା, ନହେଲେ ପୁନରାବୃତ୍ତି କରାଇବା। ଏଇଭଳି ଭାବରେ ଆମର 21/6/2024 ଶୁକ୍ରବାର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।